ହରେ କୃଷ୍ଣ। ମୋ ନାଁ ମୋହନ କୃଷ୍ଣ ଦାସ। ଇସ୍କନ ଅନୁଗୁଳର ମୁଁ ସଭାପତି ଭାବରେ ସେବା ଅର୍ପଣ କରୁଅଛି। ତେଣୁ ବିଶ୍ୱ ଯୁବା କେନ୍ଦ୍ର ତରଫରୁ ଯେଉଁ ଗୋଟେ ପ୍ରୟାସ ଚାଲିଛି ଯେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ, ତ ସେଥିରେ ବି ଆମର ସମର୍ଥନ ରହିଛି। ବାସ୍ତବରେ ଆମ ଶାସ୍ତ୍ରରେ କୁହାଯାଇଛି ବିବାହର ଉଦ୍ଦେଶ୍ୟ କ'ଣ? ବିବାହ ଏକ ଯଜ୍ଞ। ତେଣୁ ପତି ପତ୍ନୀ ଉଭୟ ପରସ୍ପରକୁ ସହଯୋଗ କରି ସେମାନେ ଭଗବତ ପ୍ରାପ୍ତି ଦିଗରେ ଅଗ୍ରସର ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମୟର ପ୍ରଭାବ, ତେଣୁ ଆମେ ଦେଖୁଛେ ଛୋଟ ପିଲାମାନେ ପାଠ ପଢ଼ିବା ବୟସରେ ସେମାନେ ତାଙ୍କର ସମୟ ଆଉ ଶକ୍ତିକୁ ତାଙ୍କର ବିଦ୍ୟା ଅର୍ଜନ, ଆଧ୍ୟାତ୍ମିକ ସାଧନା ଏସବୁରେ ନ ଦେଇ ସେମାନେ ତାଙ୍କର ସମୟକୁ ଅପରିପକ୍ୱ ଅବସ୍ଥାରେ ପରସ୍ପର ମଧ୍ୟରେ ବିଭିନ୍ନ ପ୍ରକାରର ସମ୍ପର୍କ ଆଡ଼କୁ ବଢ଼ୁଛନ୍ତି, ଯାହାଫଳରେ କି ଅପରିଣତ ବୟସରେ ସେମାନେ ଗୃହତ୍ୟାଗ କରି ଚାଲି ଯାଉଛନ୍ତି ଆଉ ଛୋଟ ଛୋଟ ବୟସରେ ସେମାନଙ୍କର ବିବାହ ମଧ୍ୟ କରିଦିଆଯାଉଛି। ତେଣୁ ଆମର ଅନୁରୋଧ ସମ୍ପୂର୍ଣ୍ଣ ମାନବ ସମାଜକୁ ଯେ ଆମେ, ବିଶେଷ କରି ଯୁବ ସମାଜକୁ ଆମର ଅନୁରୋଧ ଯେ ଆମେ ଯେତେବେଳେ ବିଦ୍ୟା ଅର୍ଜନ କରୁଛେ, ଆମର ଏକାଗ୍ରତା ବିଦ୍ୟା ଅର୍ଜନରେ, ତା ସହିତ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଶିକ୍ଷା କରି ଜୀବନରେ ଆଚରଣ କରିବା ଏବଂ ବ୍ରହ୍ମଚର୍ଯ୍ୟର ପାଳନ କରିବା, ଯାହାଫଳରେ କି ଆମେ ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ ହୋଇପାରିବା ଏବଂ ଗୃହସ୍ଥାଶ୍ରମରେ ପ୍ରବେଶ କଲା ପରେ ଆମେ ସମାଜକୁ ଏକ ଉପଯୁକ୍ତ ଦାୟଦ ବା ସନ୍ତାନ ଦେଇପାରିବା, ଯାହାଫଳରେ ସମାଜରେ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇପାରିବ। ତେଣୁ ବିବାହରେ ପ୍ରବେଶ କରିବା ପୂର୍ବରୁ ଆମେ ଆମର ବୈଦିକ ଶାସ୍ତ୍ରକୁ ଜାଣିବା, ମଣିଷ ଜୀବନର ଉଦ୍ଦେଶ୍ୟକୁ ଜାଣିବା ଏବଂ ଯଥେଷ୍ଟ ପରିପକ୍ୱ ହେବା, ପିତାମାତାଙ୍କ ଆଶୀର୍ବାଦ ନେଇ ଆମେ ବିବାହରେ ପ୍ରବେଶ କରିବା। ଏଭଳି ଭାବରେ ଅପରିପକ୍ୱ ଏବଂ ଦାୟିତ୍ୱବିହୀନ କାର୍ଯ୍ୟ କୌଣସି ଉପାୟରେ ଉଚିତ ନୁହେଁ। ତେଣୁ ଏଥିପାଇଁ ଆମର ଅନୁରୋଧ ଆମର ଯୁବ ସମାଜକୁ, ସେମାନେ ସଚେତନ ହୁଅନ୍ତୁ ଏବଂ ଏ ବାଲ୍ୟ ବିବାହ, ଅପରିପକ୍ୱ ଅବସ୍ଥାରେ ଏ ବିବାହରୁ ସେମାନେ ନିବୃତ୍ତ ହୁଅନ୍ତୁ। ହରେ କୃଷ୍ଣ।